ଅନେକ ସମୟରେ ସଫଳତା ଏବଂ ସମୟ ମଧ୍ୟରେ ଗୋଟିଏ ସମନ୍ୱୟ ଏବଂ ସମ୍ବନ୍ଧ ରହିଛି। ପ୍ରତ୍ୟେକ ବ୍ୟକ୍ତି, ଅନୁଷ୍ଠାନ, ରାଜନୈତିକ ଦଳ ବା ସରକାର ନିଜର ସଫଳତାକୁ କେତେବେଳେ 10 ଦିନରେ, କେତେବେଳେ ମାସରେ, କେତେବେଳେ 100 ଦିନରେ ବା ଲମ୍ବା ସମୟ ଅବଧିରେ ତାର ବିଷୟରେ ନିଜର ଆକଳନ ରଖିଥାନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର 8760 ଦିନ କାମ କରିଥିଲା। ତେଣୁ ଯେହେତୁ ଆମର ନୂତନ ସରକାର 100 ଦିନର ନିଜର ସଫଳତା ବିଷୟରେ କହିଲେ ଏବଂ ସେ ବିଷୟରେ କହିବା ବେଳେ ବାରମ୍ବାର କହୁଛନ୍ତି ଯେ ନବୀନ ବାବୁଙ୍କ ସରକାର ସମୟରେ ଓଡ଼ିଶାର କିଛି ହେଇନଥିଲା, ସେ ବିଷୟରେ ଆପଣମାନଙ୍କୁ କିଛି ତଥ୍ୟ ଦେବାର ଅଛି। ଏଇଟା ଓଡ଼ିଶାର ସଫଳତା, ସେଥିପାଇଁ ମୁଁ ଆନନ୍ଦିତ ଏବଂ ମୁଁ ଆଶା କରେ ଆପଣମାନେ ଓଡ଼ିଶାର ଏ ସଫଳତା ବିଷୟରେ, କେବଳ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସଫଳତା ନୁହେଁ, ଓଡ଼ିଶାର ସଫଳତା ବିଷୟରେ ଆପଣମାନେ ଏ ତଥ୍ୟ ଗୁଡ଼ିକ ଜନସାଧାରଣଙ୍କ ସାମ୍ନାରେ ରଖିବେ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦର ଗୋଟିଏ ୱାର୍କିଂ ପେପର ପବ୍ଲିଶ ହେଇଥିଲା। ଏ ୱାର୍କିଂ ପେପରଟି ପଢ଼ିବା ପରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଲୋକ ଯିଏ ଗତ 24 ବର୍ଷରେ ଓଡ଼ିଶାର ଉନ୍ନତି, ପ୍ରଗତି, ସମୃଦ୍ଧି ପାଇଁ କାମ କରିଛନ୍ତି, ସେମାନେ ଗର୍ବିତ ହେଇଥିବେ। କାହିଁକି ନା ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରିଷଦର ଏଇ ୱାର୍କିଂ ପେପର, ପରାମର୍ଶଦାତା ପରିଷଦର ଏଇ ୱାର୍କିଂ ପେପର ଓଡ଼ିଶାର ଅର୍ଥନୈତିକ ପରିବର୍ତ୍ତନ ଯେଉଁ 2000 2024 ମଧ୍ୟରେ ହେଇଛି, ସେ ବିଷୟରେ ଅନେକ ତଥ୍ୟ ଦେଇ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ପ୍ରଥମ କଥା ସେଥିରେ ସେ ଲେଖିଛନ୍ତି ଯେ ମୁଣ୍ଡ ପିଛା ଆୟକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ଓଡ଼ିଶା ବିଗତ 2 ଦଶନ୍ଧିରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ୟାର ଶ୍ରେୟ ସେମାନେ ଓଡ଼ିଶାର ସରକାରଙ୍କର ଦୂରଦର୍ଶିତା, ପାରଦର୍ଶିତାକୁ ଦେଇଛନ୍ତି ଏବଂ ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ କରାଯାଇଥିଲା, ତାର ଫଳ ଏ ରିପୋର୍ଟ ପ୍ରତିଫଳନ କରିଛି। ଏ ରିପୋର୍ଟରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ରାଜ୍ୟର ମୁଣ୍ଡ ପିଛା ଆୟ ଏବଂ ଦେଶର ଜିଡିପିରେ ଯୋଗଦାନ କ୍ଷେତ୍ରରେ ଓଡ଼ିଶା ଅତ୍ୟନ୍ତ ଭଲ ପ୍ରଦର୍ଶନ କରିଛି। 2001ରେ ଓଡ଼ିଶାର ଆପେକ୍ଷିକ ମୁଣ୍ଡ ପିଛା ଆୟ 55.8% ଥିଲା। ଏଇଟା 2023-24ରେ 88.5% ପହଞ୍ଚିଛି। ସଂଖ୍ୟା ଗୁଡ଼ାକୁ ମନେ ରଖନ୍ତୁ, 55.8ରୁ 88.5, 8 ଏବଂ 5ର ପରିବର୍ତ୍ତନ ହେଇଛି। ଗୋଟେ ବହୁତ ବଡ଼ ପରିବର୍ତ୍ତନ ବିଗତ 2 ଦଶନ୍ଧି ଭିତରେ। ଏବଂ ଜିଡିପି ଯୋଗଦାନ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେବ ଜାଣି, ମୁଁ ଅନ୍ୟ ରାଜ୍ୟମାନଙ୍କର ଅବମାନନା କରୁନାହିଁ, କିନ୍ତୁ ବଡ଼ ବଡ଼ ରାଜ୍ୟ ଯେଭଳି ଅଛନ୍ତି, ଯେଉଁମାନେ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶାରୁ ଆଗରେ ଥିଲେ, ପଞ୍ଜାବ ହୁଅନ୍ତୁ, ମହାରାଷ୍ଟ୍ର ହୁଅନ୍ତୁ ବା ଦିଲ୍ଲୀ ହେଉ, ଏମାନଙ୍କ ତୁଳନାରେ ଓଡ଼ିଶାର ଯେଉଁ ଯୋଗଦାନ ରହିଛି ଭାରତର ଜିଡିପି ପାଇଁ, ସେଥିରେ ମଧ୍ୟ ବୃଦ୍ଧି ଘଟିଛି। 2000 2001ରେ ଓଡ଼ିଶାର ଜିଡିପିକୁ ଭାରତର ଜିଡିପିକୁ 2.3% ଯୋଗଦାନ ଥିଲା। ଏଇଟା 23-24ରେ ବଢ଼ି 2.8% ହେଇଛି। ଏହି ସମୟ ମଧ୍ୟରେ ଆପଣମାନେ ଦେଖିବେ ଯେ ଏଇ ରିପୋର୍ଟରେ ଦିଆଯାଇଛି ଯେ ପଞ୍ଜାବର ଯୋଗଦାନ ସେହି ସମୟରେ 3.9 ଥିଲା, ସେଟା କମିକିରି 2.4 ହେଇଯାଇଛି। ମହାରାଷ୍ଟ୍ରର ଯୋଗଦାନ 2000 2001ରେ 14% ଥିଲା, ସେଟା 13.3 ହେଇଯାଇଛି। ଦିଲ୍ଲୀର 3.7ରୁ 3.6 ହେଇଯାଇଛି। ପଶ୍ଚିମବଙ୍ଗଳାର 8.2ରୁ 5.6%, ଉତ୍ତରପ୍ରଦେଶର 10.9 ପ୍ରତିଶତରୁ 9.5% ଏବଂ ଝାଡ଼ଖଣ୍ଡର 1.7ରୁ 1.5 ପ୍ରତିଶତକୁ ହ୍ରାସ ପାଇଥିବା ବେଳେ ଓଡ଼ିଶାର ଯୋଗଦାନ ଭାରତୀୟ ଜିଡିପିକୁ ଦୁଇ ଦଶମିକ, ଯେଭଳି ଆପଣ ମୁଁ କହିଲି, 3ରୁ 2.8% ହେଇଛି। ଏହି ସମୟରେ ଆପଣମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଓଡ଼ିଶାର ରାଜସ୍ୱ କ୍ଷେତ୍ରରେ ସରପ୍ଲସ୍ ରେଭିନ୍ୟୁ ଛାଡ଼ିକିରି ଆମେ ଯେତେବେଳେ ଶାସନ ସାରିଲୁ ଯାଇଥିଲୁ। ଏଇଟା ଗୋଟେ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ, କାରଣ ଆପଣମାନଙ୍କୁ ଯଦି ମୁଁ ନେଇଯାଏ 2000 ମସିହାକୁ, ଯେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଭାର ସମ୍ଭାଳିଥିଲେ, ସେତେବେଳେ ଆପଣମାନଙ୍କର ମନେ ଥିବ ଯେ ଆରବିଆଇର 144 କୋଟି ଟଙ୍କାର ଓଭରଡ୍ରାଫ୍ଟ ଓଡ଼ିଶା ଉପରେ ଥିଲା। ଆମେ ସମୟରେ ତାକୁ ଫେରେଇ ପାରିଲୁ ନାହିଁ।
ତେଣୁ RBI ସେ ସମୟରେ ଅଧିକ ପଇସା ଦେବାକୁ ମନା କରିଦେଇଥିଲା। ତେଣୁ ଆମର ସରକାରୀ ଚାକିରିଆମାନେ ଏବଂ ପେନସନରମାନଙ୍କର ପେନସନ୍ ଏବଂ ଦରମା ଦେବାରେ ଆମମାନଙ୍କୁ ଡେରି ହେଇଥିଲା, କାହିଁକିନା ସେ ସମୟରେ ଓଡ଼ିଶାର ପେନସନ୍ ଏବଂ ଦରମାର ଲାଇବିଲିଟି 200 କୋଟି ଥିଲା। ଏ ପରିସ୍ଥିତିରେ ଯେତେବେଳେ ନବୀନ ବାବୁଙ୍କ ସରକାର ଦାୟିତ୍ୱ ସମ୍ଭାଳିଥିଲା ଓଡ଼ିଶାର, ଅନେକ ପଦକ୍ଷେପ ନେଇ ଏଇ ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଆର୍ଥନୈତିକ ପରାମର୍ଶଦାତା ପରିଷଦର ଯେଉଁ ରିପୋର୍ଟ ଆସିଛି, ସେ ସମୟର 2000 ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି ଦେଖିଲେ ଆପଣମାନେ ନିଶ୍ଚିତ ଗୌରବ ଅନୁଭବ କରିବେ ଯେ ଓଡ଼ିଶାର ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ବିଜୁ ଜନତା ଦଳ, ତାର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର 24 ବର୍ଷରେ ଗୋଟିଏ ଦେବାଳିଆ ରାଜ୍ୟକୁ ନେଇ କେଉଁଠି ପହଞ୍ଚାଇଥିଲେ ଏବଂ ସେଇଟା କିଭଳି ହେଇଥିଲା। ଏଥିରେ କୌଣସି ମ୍ୟାଜିକ୍ ନାହିଁ ହେଇପାରିବ। ଏଥିରେ ଶୃଙ୍ଖଳା, ଆର୍ଥନୈତିକ ଶୃଙ୍ଖଳା, ଦୂରଦର୍ଶିତା ଏବଂ ପାରଦର୍ଶିତାର ସହିତ ଯେଭଳି ବିଭିନ୍ନ କ୍ଷେତ୍ରରେ ଏ ଦଳର ସରକାର କାମ କରିଥିଲେ, କୃଷି କ୍ଷେତ୍ରରେ ହୁଅନ୍ତୁ, ଗ୍ରାମାଞ୍ଚଳ ଉନ୍ନୟନ, ଆପଣମାନେ ଜାଣନ୍ତି ଯେ ଦାରିଦ୍ର୍ୟ କମେଇବା ପାଇଁ ରାଜ୍ୟରେ ସେମିକଣ୍ଡକ୍ଟର ପଲିସି, ଇଣ୍ଡଷ୍ଟ୍ରିଆଲ ପଲିସି, ଆପଣମାନେ ଜାଣନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚରରେ ବିଜୁ ସେତୁ ଯୋଜନା, ବିଜୁ ଏକ୍ସପ୍ରେସୱେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 5T ସ୍କୁଲମାନଙ୍କର ରୂପାନ୍ତର, ଏଭଳି ଅନେକ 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 ଇନିସିଏଟିଭ୍ ନେଇଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର, ଯେଉଁଥିପାଇଁ ଓଡ଼ିଶା ଗୋଟିଏ ଗରିବ ରାଜ୍ୟରୁ ଆସି ଏଭଳି ସ୍ଥଳରେ ପହଞ୍ଚିଥିଲା ଯେଉଁଥିରେ ଓଡ଼ିଶାରେ ଦୁଇଟି ବିଶ୍ୱକପ୍ ହକିର ପ୍ରତିଯୋଗିତା ହେଇପାରିଥିଲା। କାହିଁକି ନା ସେମାନେ ହୁଏତ ଓଡ଼ିଶାକୁ ଆସିନଥାନ୍ତେ ଯଦି ଓଡ଼ିଶାରେ ଏଭଳି ଚିତ୍ର ନ ଦେଖିଥାନ୍ତେ। ଆପଣଙ୍କୁ ୟାର ସମାପ୍ତ କରିବା ଆଗରୁ ଆଉ କିଛି ତଥ୍ୟ ଛାଡ଼ିବାକୁ ଚାହୁଁଛି, କାହିଁକିନା ଏଟାକୁ ପରିପ୍ରେକ୍ଷୀରେ ଦେଖିବାକୁ ପଡ଼ିବ। ଆମର 2000 2001ରେ ପର କ୍ୟାପିଟା ଇନକମ୍ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର 10,211 କୋଟି 11 ଟଙ୍କା ଥିଲା, ଯେଉଁଟା ବର୍ତ୍ତମାନ 1,61,437 ଟଙ୍କା ଅଛି। ଏବଂ ଯେଉଁ ଆମର ପଭର୍ଟି ଲାଇନ୍ର ତଳେ, ଦାରିଦ୍ର୍ୟ ରେଖାର ତଳେ ରହୁଥିଲେ, ସେମାନେ ସେତେବେଳେ 68.34 ଦଶ ଲୋକ ପରସେଣ୍ଟ ଥିଲେ। ବର୍ତ୍ତମାନ ଏଇଠି 11%କୁ ଆସିଯାଇଥିଲା 22-23ରେ, 23-24ରେ ଆହୁରି କମି 10%କୁ ଆସିଯାଇଥିଲା। 70% ଲୋକ ପଭର୍ଟି ଲାଇନ୍ର ତଳେ ଥିଲେ, ବର୍ତ୍ତମାନ ଯେଉଁଟା 10%ରେ ପହଞ୍ଚିଛି। ଆପଣ ଜାଣିଥିବେ ଯେ ରାଜ୍ୟର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ 2000 ମସିହାରେ 46,756 କୋଟି ଟଙ୍କା ଥିଲା, ସେଇଟା 23-24ରେ 8.3 ଲକ୍ଷ କୋଟିରେ ପହଞ୍ଚି ସାରିଥିଲା। ଓଡ଼ିଶାର ଏକ୍ସପୋର୍ଟ, ରପ୍ତାନୀ 387 କୋଟି ଟଙ୍କା ଥିଲା 2000 ବର୍ଷ ମସିହାରେ ଏବଂ 2023-24ରେ 1,65,211 କୋଟି ଟଙ୍କା ଥିଲା। 2000 ମସିହାରେ ଆମର ବଜେଟ୍ ସାଇଜ୍ ଓଡ଼ିଶା ସରକାରଙ୍କର 10,000 କୋଟି ଟଙ୍କା ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେତେବେଳେ ଆମେ ଲାଷ୍ଟ ବଜେଟରେ 2,55,000 କୋଟି ଟଙ୍କାର ଆମେ ବଜେଟ୍ ପ୍ରସ୍ତୁତ କରିଥିଲୁ। ବିଜେପି ସରକାର ଯେଉଁ ଆସିଛନ୍ତି ନୂଆ, ତାଙ୍କ ତୁଳନାରେ ଆମର ପରଫର୍ମାନ୍ସ ଆପଣ ଦେଖନ୍ତୁ ଯେ ଆମର ପବ୍ଲିକ ଡେଟ୍, ଯେଉଁ ଋଣ ନିଅନ୍ତି ସରକାର, 24 ବର୍ଷରେ ବିଜୁ ଜନତା ଦଳ ସରକାର ମାତ୍ର 74,000 କୋଟି ଟଙ୍କାର ଋଣ ନେଇଥିଲା ଅନେକ ବିକାଶମୂଳକ କାମ କରିବା ପାଇଁ। କିନ୍ତୁ ନୂଆ ସରକାର ମାତ୍ର 3 ମାସରେ 44,000 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ଆଗାମୀ 5 ବର୍ଷରେ ତାଙ୍କର 3 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା ଅଛି। ଏବଂ ଆପଣମାନେ ଜାଣନ୍ତି, ଏଇଭଳି ଋଣ ଭାରରେ 2000 ମସିହାରେ ଆମେମାନେ ଆମର ସରକାରର କର୍ମଚାରୀମାନଙ୍କୁ ଦରମା ବା ପେନସନ୍ ଦେଇପାରିନଥିଲୁ। ଆମର ଗତ ବଜେଟ୍ 2,55,000 କୋଟି ଟଙ୍କା ଥିଲା। ନୂଆ ବିଜେପି ସରକାରଙ୍କର ବଜେଟ୍ 2,65,000 କୋଟି ଟଙ୍କା ହେଇଛି, ମାତ୍ର 3.77%ର ଇନକ୍ରିଜ୍ ଅଛି। ବାହାରେ 15% କୁହାଯାଉଛି। 10,000 କୋଟି ଟଙ୍କା ଇନକ୍ରିଜ୍ କରିଛନ୍ତି, କିନ୍ତୁ ବାହାରେ 35,000 କୋଟି ଟଙ୍କା କୁହାହେଉଛି, ଯେଉଁଟା ସତ୍ୟ ନୁହେଁ। ସେଭଳି ଆପଣ ଯଦି 2000 ମସିହାରେ ଦେଖିବେ, ଆମର ରେଭିନ୍ୟୁ ଡେଫିସିଟ୍ ଥିଲା 18,000 କୋଟି ଟଙ୍କା, ମାଇନସ୍ରେ ଥିଲେ ଆମେ ଏବଂ ଆମେ ସରକାର ଛାଡ଼ିଲା ବେଳେ ଏଇଟା 48,000 କୋଟି ଟଙ୍କା ପ୍ଲସ୍ରେ ଛାଡ଼ିକି ଯାଇଥିଲେ। ଆପଣଙ୍କୁ GDP contribution ବିଷୟରେ କହିଲି ଯେ 2000 ମସିହାରେ 2.3% ଥିଲା, 23-24ରେ 2.8% ହେଲା। ପର କ୍ୟାପିଟା ଇନକମ୍ ବିଷୟରେ କହିଲି, 55%ରୁ 88% ରିଲେଟିଭଲି ଯେଉଁ ଡୋମେଷ୍ଟିକ୍ ପର କ୍ୟାପିଟା ଇନକମ୍ ହେଇଛି। ଚାଉଳ ଧାନ ପ୍ରଡକ୍ସନରେ 2000ରେ ଆମେ 46.14 ଲକ୍ଷ ମେଟ୍ରିକ୍ ଟନ୍ ପ୍ରଡ୍ୟୁସ୍ କରୁଥିଲୁ, କିନ୍ତୁ 23-24ରେ ଏଇଟା ଆସିଥିଲା 101.3 ଲକ୍ଷ ମେଟ୍ରିକ୍ ଟନ୍। ସେଭଳି ଅଣ୍ଡା ପ୍ରଡକ୍ସନରେ 730 ମିଲିୟନ ଅଣ୍ଡା ଆମେ 2000 ମସିହାରେ ଯେତେବେଳେ ଓଡ଼ିଶାରେ ପ୍ରଡ୍ୟୁସ୍ କରୁଥିଲେ, ଏଇଟା 3475 ମିଲିୟନ ଟନ୍ ଅଣ୍ଡା ପ୍ରଡକ୍ସନ୍ ଓଡ଼ିଶାରେ ହେଇପାରିଛି। ସେଭଳି ମାଛ ପ୍ରଡକ୍ସନ୍, ବର୍ତ୍ତମାନ ଆମେ ଓଡ଼ିଶା ଚତୁର୍ଥ ପୋଜିସନକୁ ମାଛ ପ୍ରଡକ୍ସନରେ ପହଞ୍ଚିଛି। 2000 ମସିହାରେ 2.6 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଆମେ ପ୍ରଡ୍ୟୁସ୍ କରୁଥିଲେ ଓଡ଼ିଶାରେ। ଏଇଟା 22-23ରେ 10.52 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚି ପାରିଥିଲା। 2000 ମସିହାରେ ଆମର ଗୋଟିଏ ଏୟାରପୋର୍ଟ ଥିଲା। ଯେତେବେଳେ ନବୀନ ବାବୁଙ୍କ ସରକାର କ୍ଷମତାରୁ ଗଲେ, ସେ ସମୟରେ ଛଅଟି ଏୟାରପୋର୍ଟ ଥିଲା। ଗୋଟିଏର କାର୍ଯ୍ୟ ଚାଲିଥିଲା, ଗୋଟିଏ ଆନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ହେଇସାରିଥିଲା। ସେଭଳି 2000 ମସିହାରେ ଆମର ଗୋଟିଏ ମାତ୍ର ବନ୍ଦର ଥିଲା, ପୋର୍ଟ ଥିଲା ଏବଂ ବର୍ତ୍ତମାନ ତିନୋଟି ବଡ଼ ଆକ୍ଟିଭ ବନ୍ଦର ଅଛି। ବିଭିନ୍ନ ପ୍ରକାର ସାମଗ୍ରୀ ଆସୁଛି ଏବଂ ଯାଉଛି। ଏ ତଥ୍ୟ ସବୁ ଦେବାର ଅର୍ଥ ହେଲା ଯେ ତଥ୍ୟ ଗୁଡ଼ିକ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅର୍ଥନୈତିକ ପରାମର୍ଶଦାତା ପରିଷଦ, ସେଟା ତାଙ୍କର ରିପୋର୍ଟ, ଏଇଟା ବିଜୁ ଜନତା ଦଳର ରିପୋର୍ଟ ନୁହେଁ, ମୋ ରିପୋର୍ଟ ନୁହେଁ, ସମ୍ବିତ ବାବୁଙ୍କ ରିପୋର୍ଟ ନୁହେଁ। ତେଣୁ ସରକାରଙ୍କ ନିଜ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସବୁଠୁ ଅର୍ଥନୈତିକ ପ୍ରଗତି ଓଡ଼ିଶା କରିଥିଲା ବିଗତ 2 ଦଶନ୍ଧି ଭିତରେ। ତେଣୁ ଏ ପରିପ୍ରେକ୍ଷୀରେ ନୂଆ ସରକାରଙ୍କୁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି ଏବଂ ଓଡ଼ିଶା ଜନସାଧାରଣଙ୍କୁ କହିବି ସଚେତନ ରହିବା ପାଇଁ ଯେ ବିଜୁ ଜନତା ଦଳ ଯେଉଁ ସମସ୍ତ ସରକାର ରହିବା ବେଳେ ଯେଉଁ ସବୁ ପ୍ରୋଗ୍ରାମ କରିଥିଲା, ଯେଉଁ ପଲିସି କରିଥିଲା, ଯେଉଁ ଇନିସିଏଟିଭ୍ କରିଥିଲା, ତାଙ୍କୁ ରଙ୍ଗ ଏବଂ ନାମ ପରିବର୍ତ୍ତନ ନଷ୍ଟ ନ କରିଦେଇ ତାକୁ କଣ୍ଟିନ୍ୟୁ କଲେ ଏବଂ ସମର୍ଥନ କଲେ ଏବଂ ତା ଉପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କଲେ, ଆମର ଆଶା ଏବଂ ବିଶ୍ୱାସ ଯେ ଓଡ଼ିଶାର ଯେଭଳି ପ୍ରଗତି ବିଗତ 2 ଦଶନ୍ଧିରେ ହେଇଥିଲା, ସେ ପ୍ରଗତି ଜାରି ରହିବ ଏବଂ ଓଡ଼ିଶାବାସୀଙ୍କର ଉନ୍ନତି ଏବଂ ପ୍ରଗତି ହେବ। ଆପଣମାନେ ଆଜି ଆସିଲେ, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ସାର୍, ଗୋଟେ ଜିନିଷ ହେଉଛି, ଆପଣ ଯାହା କହିଲେ ଏକଦମ ଠିକ କଥା, ସେ କରିପାରୁଥିଲା। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏହା ଦ୍ୱାରା ବିଜେଡିର କ'ଣ ଫାଇଦା ହେବ?
କାହାର ଫାଇଦା ହେବ?
ଆଜି ଆପଣ ଯାହା କହିଲେ ଏଇଟା ଖବରକାଗଜରେ ବାହାରୁଛି, ଏକଦମ ଠିକ କଥା ମଧ୍ୟ। ମୋର କହିବା କଥା ହେଉଛି, ବିଜେଡିର ଏଥିରେ କ'ଣ ଫାଇଦା?
ବିଜେଡ଼ିର ଆଜ୍ଞା ଏଥିରେ ଫାଇଦାର ପ୍ରଶ୍ନ ନୁହେଁ, ଓଡ଼ିଶାର କ'ଣ ଫାଇଦା ହେବ ସେଇଟା ହେଉଛି ପ୍ରଶ୍ନ। ଯେଉଁ ପ୍ରୋଗ୍ରାମ ଏବଂ ଇନିସିଏଟିଭ୍ ସରକାର କରିଥିଲେ, ସେ ପ୍ରୋଗ୍ରାମ ଇନିସିଏଟିଭ୍ ଦ୍ୱାରା ଓଡ଼ିଶାର ଏଭଳି ପ୍ରଗତି ହେଇଥିଲା। ଏ ପ୍ରୋଗ୍ରାମ ଇନିସିଏଟିଭ୍ ଗୁଡ଼ିକ ବର୍ତ୍ତମାନ ଯଦି ବନ୍ଦ କରାଯାଉଛି, ଏହାର ଫଳାଫଳ ଓଡ଼ିଶାର ଭବିଷ୍ୟତ ପାଇଁ ଭଲ ହେବ ନାହିଁ। ସେଇଟା ହେଉଛି ବାର୍ତ୍ତା ଆପଣମାନେ ନେଇଯିବେ ବୋଲି ଆମର ଆଶା।
ଧନ୍ୟବାଦ।
ନମସ୍କାର।
ଆପଣ ଯୋଉ ବର୍ତ୍ତମାନ ଯେତେ କଥା କହିଲେ, ମୁଁ ତା ଉପରକୁ ଯିବିନି। ଗୋଟିଏ ପ୍ରଶ୍ନ ଆପଣ ରହିବ, ଯୋଉ ଦାରିଦ୍ର୍ୟ ଦୂରୀକରଣ ଯୋଉ କଥାଟା କହିଲେ, ସେ ଦାରିଦ୍ର୍ୟ ଦୂରୀକରଣ ଯଦି ହେଇଛି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି ଏବଂ ଆପଣ କେନ୍ଦ୍ର ପରାମର୍ଶଦାତା ମଧ୍ୟ ଆପଣଙ୍କୁ ରିପୋର୍ଟ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଏଇ ଯୋଉ ମାଗଣା ଚାଉଳ ଯୋଉଟା ଦିଆଯାଉଛି, ସେ କ'ଣ ପାଇଁ? ଯଦି ଦାରିଦ୍ର୍ୟ ଦୂରୀକରଣ ହେଇଛି, ଦାରିଦ୍ର୍ୟଟା ଦୂରୀକରଣ ନୁହେଁ ଯେ ଖାଲି ପେଟ ପୁରିଗଲେ ଖାଇଦେବା, ସେଥିରେ ଆଉ ଯୋଉ ସବୁ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ବିଭିନ୍ନ ରହିଛି, ସେ ବାବଦରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସେଥିରେ କମ୍ ରହିଛି ବୋଲି, ଆଉ ଉନ୍ନତି ହେଇଛି ବୋଲି?
ନାଇଁ, ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ବିଗତ 5 ବର୍ଷରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ପଲିସି ପାଇଁ ଇନଫ୍ଲେସନ୍ ବହୁତ ଜୋରରେ ବଢ଼ିଗଲା। ଲୋକମାନଙ୍କ ପକେଟରେ ଇନଫ୍ଲେସନ୍ ବଢ଼ିବା ହେତୁ ତାଙ୍କର ଯେଉଁ ନିଜର ଜୀବନ ପ୍ରବାହ ବହୁତ ମୁସ୍କିଲ ହେଇପଡ଼ିଲା। ତେଣୁ ସେତେବେଳେ ନବୀନ ବାବୁଙ୍କ ସରକାର ଚାଉଳର ଯେଉଁ ଦେଉଥିଲେ ତାକୁ ୱିଡ୍ର କରିବା ସମ୍ଭବପର ନଥିଲା, କାରଣ ଯେତେବେଳେ ଇନଫ୍ଲେସନ୍ ଏତେ ବଢ଼ୁଛି, ଲୋକ କ'ଣ କରିବେ? ତେଣୁ ଯେତେବେଳେ ଆପଣ ସରକାରରେ ଥିବେ, ସବୁ କଥା ବିଚାର କରି ନିଷ୍ପତ୍ତି ନେବାର ଅଛି। ଆର୍ଥନୈତିକ ପ୍ରଗତି ଯେତେ ବଢ଼ି ବଢ଼ି ଚାଲିବ, ଏସବୁ କରିବାକୁ ଦରକାର ପଡ଼ିବ ନାହିଁ। ସେଥିପାଇଁ ରୋଜଗାର ଦରକାର, ଉପନିବେଶ ଦରକାର, ଲ ଆଣ୍ଡ ଅର୍ଡ଼ର ଦରକାର। ବର୍ତ୍ତମାନ ଆମର ଭୟ ହେଉଛି ଯେ ଯେଉଁଭଳି ଶୃଙ୍ଖଳା, ଆଇନ କାନୁନ ପରିସ୍ଥିତି ଅଛି, ଏଥିରେ ଉପନିବେଶକମାନେ ଓଡ଼ିଶା ଆସିବେ ନାହିଁ ବା ଯିଏ ଆସିବାର ଥିଲା ସେ ପଳେଇଯିବେ। ତେଣୁ ତଦ୍ୱାରା ଆମର ଅର୍ଥନୈତିକ ପ୍ରଗତି ବନ୍ଦ ହେଇଯିବ। ତେଣୁ ସେଥିପାଇଁ ଚାଉଳ ଦେବା କରିବା, ମାଗଣା ଦେବା ଗୋଟିଏ ଟେମ୍ପୋରାରୀ ଫିକ୍ସ ହେଇପାରେ, କିନ୍ତୁ ପରମାନେଣ୍ଟ ଫିକ୍ସ ହେଉଛି ଅର୍ଥନୀତିକୁ ଆଗକୁ ବଢ଼େଇବା।
ଆଉ ଯୋଉ କହିଲେ ଆପଣ ଯେ ମୁଣ୍ଡ ପିଛା ଆୟ ବର୍ତ୍ତମାନ 2 ଗୁଣା ହେଇଛି, ଆପଣ ଦେଖନ୍ତୁ, ଆପଣଙ୍କର 24 ବର୍ଷ ଭିତରେ ଯେତେ ବର୍ତ୍ତମାନ ଏମଓୟୁ ସ୍ୱାକ୍ଷର ହେଇଛି, ପୁଞ୍ଜିନିବେଶ ପାଇଁ ଆପଣ ବିଭିନ୍ନ କମ୍ପାନୀକି ଡାକିଛନ୍ତି, କିନ୍ତୁ କେହି ବି ଜଣେ ଗୋଟେ ଆସିନାହାନ୍ତି। ବର୍ତ୍ତମାନ ଯଦି ଆସିଛନ୍ତି, ତାଙ୍କ କୋଉଟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ବର୍ତ୍ତମାନ ଗୋଟେ କେତେଟା ପ୍ରୋଗ୍ରେସ ଅଛି, ସେ ବାବଦରେ କ'ଣ ମତ ରହିବ?
ଦେଖନ୍ତୁ, ବିଗତ 20 ବର୍ଷରେ ବହୁତ ଉପନିବେଶ ଆସିଛନ୍ତି, ସେମାନେ ଲଗେଇଛନ୍ତି। ଆପଣ ଫ୍ୟାକ୍ଟ୍ରି କାରଖାନା ଯାଇ ବିଭିନ୍ନ ଜିଲ୍ଲା ବୁଲି ଦେଖନ୍ତୁ କେତେ କୋଟି ଆସିଛି। ହଁ, ବର୍ତ୍ତମାନ ଏଇ ଯେଉଁମାନେ ବିଗତ ଏକ ବର୍ଷରେ ଆସିବାର ଥିଲା, ସେ ବିଷୟରେ ଅନେକ ଚର୍ଚ୍ଚା ହେଉଛି, ସେମାନେ ବର୍ତ୍ତମାନ ଆସିବେ କି ନାହିଁ। ମୁଁ ଚାହେଁ ଯେ ସମସ୍ତେ ଏକାଠି ଚେଷ୍ଟା କରି ସରକାର ଆଇନ ଶୃଙ୍ଖଳା ରଖି ପଲିସିକୁ ସବୁ ବନ୍ଦ ବାନ୍ଦ ନ କରି ଚଲେଇଲେ ସେମାନଙ୍କର ବିଶ୍ୱାସ ରହିବ ଯେ ରାଜନୈତିକ ଦଳ ପରିବର୍ତ୍ତନ ହେଲେ, ସରକାର ପରିବର୍ତ୍ତନ ହେଲେ ପଲିସି ପରିବର୍ତ୍ତନ ହେଉନାହିଁ। ଏ ଷ୍ଟାବିଲିଟିରେ ସେମାନେ ଆସିବେ ବୋଲି ଆମର ବିଶ୍ୱାସ।
Thank you.
ତେବେ ଆପଣ ଶଙ୍ଖ ଭବନରୁ ବିଜେଡି ପ୍ରେସମିଟ୍ର ସିଧା ପ୍ରସାରଣ ଦେଖୁଥିଲେ। ସଫଳତା ଏବଂ ସମନ୍ୱୟ ମଧ୍ୟରେ ରହିଛି ସମ୍ବନ୍ଧ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସରକାର 8760 ଦିନ କାମ କରିଥିଲା, ଆଉ ନୂତନ ସରକାର 100 ଦିନର ସଫଳତା କଥା କହୁଛନ୍ତି। ଓଡ଼ିଶାର ସଫଳତାରେ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୀତିକ ପରାମର୍ଶଦାତା ପରିଷଦର ୱାର୍କିଂ ପେପର ପ୍ରକାଶ ହୋଇଥିଲା। ଏହି ପେପରରେ 2000ରୁ 2024 ମଧ୍ୟରେ ଅର୍ଥନୈତିକ ପରିବର୍ତ୍ତନ ସଂକ୍ରାନ୍ତ ତଥ୍ୟ ରହିଛି। ଏହି ପେପରରେ ଓଡ଼ିଶାକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ମୁଣ୍ଡପିଛା ଆୟର ଦ୍ରୁତ ଅଭିବୃଦ୍ଧି କରିବାରେ ଗତ 2 ଦଶନ୍ଧିରେ ଓଡ଼ିଶା ପ୍ରଥମ। ମୁଣ୍ଡପିଛା ଆୟର ଦ୍ରୁତ ଅଭିବୃଦ୍ଧି କରିବାରେ ଗତ 2 ଦଶନ୍ଧିରେ ଓଡ଼ିଶାର ସ୍ଥାନ ପ୍ରଥମରେ ରହିଛି। ଏହାର ଶ୍ରେୟ ଓଡ଼ିଶାର ଦୂରଦର୍ଶିତା ଓ ପାରଦର୍ଶିତାକୁ ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ସଫଳତାର ଯାତ୍ରା ଏହି ରିପୋର୍ଟରେ ପ୍ରତିଫଳନ କରୁଛି ଯେ କିଭଳି ଭାବରେ ପୂର୍ବତନ ସରକାରରେ ଶାସନ ଓଡ଼ିଶାରେ ଚାଲିଥିଲା।